ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସ୍ନାକ୍ସ ରେସିପି, ବୁଟ ଡାଲି ବରା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଓ ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ନାକ୍ସ ରେସିପି। ବୁଟ ଡାଲି ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇ ଅଧଘଣ୍ଟା ହେବ ପାଣିରେ ଭିଜାଇକି ରଖିନେଇଥିଲି। ଏବେ ଏହାର ପାଣିକୁ ମୁଁ ଡ୍ରେନ୍ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଚପ୍ କରି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଛୋଟ ଖଣ୍ଡ ଅଦାକୁ ମୁଁ ଏହିପରି କାଟି ନେଇଛି ଓ 3-4ଟି ରସୁଣ କୋଲା ନେଇଛି। ଏହାକୁ ଆମେ ବୁଟ ସହିତ ମିଶାଇକି ବାଟି ନେବା। ଲୁଣ ନେଇଛି ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଓ 1/4 ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି। ଏହା ବ୍ୟତୀତ 2 ବଡ଼ ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ପାଣି ନେଇଛି, ଆବଶ୍ୟକତା ଅନୁସାରେ ଆମେ ୟୁଜ୍ କରିବା, ଓ ତେଲ ନେଇଛି ବଡ଼ାକୁ ଛାଣିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଡାଲିକୁ ବାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ନେଇଥିବା ରସୁଣ ଓ ଅଦାକୁ ଅଜାଡ଼ି ନେବା ଓ ଭିଜାଇକି ନେଇଥିବା ବୁଟ ଡାଲିକୁ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା, ବେଶୀ ପାଣି ଆଡ଼୍ କରିବା ନାହିଁ। ଏବେ ଏହାକୁ ଦରଦରା ପେଷ୍ଟ ପ୍ରସ୍ତୁତ କରିନେବା। ଏହାକୁ ଏକଦମ ଚିକଣ କରି ବାଟିବା ନାହିଁ, ଏହିପରି ଟିକେ କଟ୍ସଲି ଆମେ ଗ୍ରାଇଣ୍ଡ କରିନେବା। ଏହାକୁ ବାଟିଲା ବେଳେ ଆପଣ ବେଶୀ ପାଣି ଆଡ଼୍ କରିବେ ନାହିଁ। ବ୍ୟାଟର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମେ ଏହାକୁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିନେବା। ପ୍ରଥମେ ସେଥିରେ ଚାଉଳ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ସେଥିରେ ବର୍ତ୍ତମାନ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ବୁଟ ଡାଲି ସହିତ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାକୁ ଏହିପରି ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା। ଆପଣଙ୍କୁ ଯେତିକି ସାଇଜ୍ର ବରା ଦରକାର, ଆପଣ ସେହି ହିସାବରେ ଏହାକୁ ବଲ୍ରେ ଡିଭାଇଡ଼ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ଆମେ ବରା ଗୁଡ଼ିକୁ ଛାଣି ନେବା। ଏହିପରି ଆମେ ଗୋଟେ ଗୋଟେ ବଲ୍ ନେବା ଓ ଏହାକୁ ଟିକେ ଫ୍ଲାଟ୍ କରିନେବା ଓ ତେଲରେ ଡ୍ରପ୍ କରିନେବା ଏହିପରି ଭାବରେ। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ନାହିଁ, ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ନଚେତ୍ ବରା ଆମର ଉପରୁ ବ୍ରାଉନ୍ କଲର୍ ହୋଇ ଆସିବ, କିନ୍ତୁ ଭିତରୁ ଭଲ ଭାବରେ କୁକ୍ ହୋଇପାରିବ ନାହିଁ। ବରା ଗୁଡ଼ିକ ଗୋଟେ ସାଇଡ଼୍ରୁ ହାଲକା କୁକ୍ ହୋଇଗଲେ ଆମେ ଏହାକୁ ଫ୍ଲିପ୍ କରିନେବା ଓ ଏହାକୁ ଦୁଇ ସାଇଡ଼୍ରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏହିପରି ଭାବରେ ଦୁଇ ସାଇଡ଼୍କୁ ଆମେ ବୁଲାଇ ବୁଲାଇ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ବରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ କଡ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରକୁ ଛାଣି ନେବା। ଏହି ଡାଲି ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ବରାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ ବରା ମଧ୍ୟ ଭଲ ଭାବରେ ଗୋଟେ ସାଇଡ଼୍ରୁ କୁକ୍ ହୋଇଯାଇଛି। ମୁଁ ଏହାକୁ ଫ୍ଲିପ୍ କରି ନେଉଛି। ଏହାକୁ ଏହିପରି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଦ୍ୱିତୀୟ ବ୍ୟାଚ୍ ବରା। ବର୍ତ୍ତମାନ ଆମର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଏମିତି ବି ଖାଇପାରିବେ, ନଚେତ୍ ଏହାକୁ ଆପଣ ଚଟଣି କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.